ସେଫ୍ ଜାଗା ଏଇ ଜାଗାଟା। ହ୍ୟାଲୋ, ହାଏ, ନମସ୍କାର। ମୁଁ ନବୀନ ଆପଣଙ୍କୁ ସ୍ୱାଗତ କରୁଛି MRND blog YouTube ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓରେ। ଯେହେତୁ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆମେ ଆଜି କେଉଁ ଜାଗାକୁ ଯାଉଛୁ। I Hope ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ like, comment, share and subscribe କରନ୍ତୁ। ତ ଚାଲନ୍ତୁ, ଆଜିର ଫୁଲ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଆସି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ବାଇକ୍ ଆମର ଏଇଠି ରହିଲା ପାର୍କିଂରେ। ତ ୱାଟରଫଲ୍ ଯିବା ପାଇଁ ବାହାରିଲୁ। ତ ଚାଲନ୍ତୁ, ଏମିତି କିଛି ଅଛି ଭ୍ୟୁ। ତ ଦେଖିପାରୁଥିବେ, ପୁରା ପାହାଡ଼ିଆ ଜାଗା। ଏଇଟା ଗୋଟେ ରହିଲା ଗାଁ। ଏମିତି କିଛି ଅଛି। ତ ଏଇ ସାଇଡ଼କୁ ହିଁ ଅଛି ୱାଟରଫଲ୍। ତ ଏଇ ରାସ୍ତା ଦେଇ ଯିବା। ତ ଗାଇସ୍, ଦେଖିପାରୁଥିବେ, ଏମିତି କିଛି ଅଛି ରାସ୍ତା। ରାସ୍ତା ଟୋଟାଲି ନାହିଁ, ଏମିତି ହିଁ ଅଛି। ତ ଦେଖିପାରୁଥିବେ, ଆମର ବାଇକ୍ ଚାଲି ଚାଲିକି ଯାଉଛି ଆଗକୁ। ତ ଏମିତି ଅଛି ଭ୍ୟୁ। ଭାଇ, ପୁରା ରାସ୍ତା ଦେଖିପାରୁଥିବେ କେମିତି ଅଛି, ପୁରା ଗଡ଼ାନି ରାସ୍ତାଟା। ତ ଦେଖିପାରୁଥିବେ, ଏମିତି ଅଛି। ୱାଟରଫଲ୍ଟା କେମିତି କ'ଣ ହେଇଛି ମୁଁ ଆପଣଙ୍କୁ କହିବି। ମୁଁ ପ୍ରଥମ ଥର ଆସୁଛି ଏଇ ୱାଟରଫଲ୍ରେ। ତ ଏ ନୂଆ ଜାଗା, ତ ଆମ ଏରିଆରେ ଏତେ ଲୋକ ବି ଜାଣିନାହାନ୍ତି। ଏ ପୁରା ହିଡେନ୍ ୱାଟରଫଲ୍। ତ ଚାଲନ୍ତୁ, ଆଗକୁ ଯିବା। ଆଉ ଦେଖିପାରୁଥିବେ, ରାସ୍ତା ଏମିତି କିଛି ଅଛି। ରାସ୍ତା ବି ବହୁତ ଖରାପ ରାସ୍ତା। ତ ରାସ୍ତା ଟୋଟାଲି ହେଇନାହିଁ, ଏମିତି ଅଛି। ପୁରା ଗଛକୁ ପୁରା କାଟାକୁଟି କରିଦେଇଛନ୍ତି ଏଠି। ଏଇ ସାଇଡ଼୍, ଉପର ସାଇଡ଼୍, ଉପର ସାଇଡ଼୍ ଅଛି, ସାଉଣ୍ଡ ହେଉଛି ସେଇ ସାଇଡ଼୍। ହଁ, ତ ଦେଖିପାରୁଥିବେ, ଏମିତି ଅଛି। ପୁରା ରାସ୍ତା ହିଁ ନାହିଁ, ଦେଖିପାରୁଥିବେ, ଏମିତି ଅଛି। ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମେ ଯେଉଁ ଜାଗାକୁ ଆସୁଥିଲୁ। ତ ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛୁ କେଉଁ ଜାଗାରେ। ଏ ରହିଲା ୱାଟରଫଲ୍। ତ ଚାଲନ୍ତୁ, ତା ପାଖକୁ ଯିବା। ଯିବା ତଳ ସାଇଡ଼କୁ ଯିବା, ତଳକୁ। ହଁ, ଇଆଡ଼େ ନାହିଁ, ରାସ୍ତା କୁଆଡ଼େ ଅଛି କି? ହଁ, ଇଆଡ଼େ, ଏଇ ସାଇଡ଼କୁ ଯିବା, ଏଇ ସାଇଡ଼କୁ। ଦେଖିପାରୁଥିବେ ଗାଇସ୍, ରାସ୍ତା ହିଁ ଟୋଟାଲ ରାସ୍ତା ନାହିଁ। ପୁରା ରାସ୍ତା ନିଜେ ଖୋଜି ଖୋଜିକି ଆସିବାକୁ ପଡ଼ିବ। ତ ଏତେ ଫେମସ୍ ଜାଗା ବି ନାହିଁ, ପୁରା ହିଡେନ୍ ଜାଗାଟା, ଗୁପ୍ତ ଜାଗା ଯିବାକୁ ପଡ଼ିବ। ଦେଖିପାରୁଥିବେ, ସାମ୍ନାରେ ଯାଉଛି ଭାଇ ପୁରା। ପୁରା ରାସ୍ତା ନାହିଁ।
ରାସ୍ତା ବି ଦେଖିପାରୁଥିବେ କେମିତି ହେଇଛି। देख ही सकते हो रास्ता का हालत कैसा है। ओ हो भाई भाई। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଏ ହେଉଛି ଡୋକରାଧରା ୱାଟରଫଲ୍। ଏ ହେଉଛି ପୁରା ହିଡେନ୍ ୱାଟରଫଲ୍, ଏତେ ଫେମସ୍ ବି ନାହିଁ। କିଏ ଏ ବିଷୟରେ କିଏ ସେତେ ଜାଣି ବି ନାହାନ୍ତି। ଏଠି ଏଇ ଜାଗାରେ ଗୋଟେ ୱାଟରଫଲ୍ ବି ଅଛି। ତ ଏହାକୁ ଧୀରେ ଧୀରେ ହିଁ ଏମିତି ଫେମସ୍ ହେବ। ତ ଚାଲନ୍ତୁ, ଆମେ ପୁରା ପାଖକୁ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ। ତ ଏ ହେଉଛି ଡୋକରାଧରା ୱାଟରଫଲ୍। ପିକନିକ୍ ଟାଇମ୍ ପାଇଁ, ପିକନିକ୍ କରିବା ପାଇଁ ବହୁତ ଭଲ ଜାଗା, ପୁରା ପିକନିକ୍ ପ୍ଲେସ୍। ପିକନିକ୍ କରିବା ପାଇଁ ତ ବେଷ୍ଟ ଜାଗା ଏ ଜାଗାଟା। ସେଠିକି ଅଛି ସିଏ। ତ ଦେଖିପାରୁଥିବେ, ଏବେ ପୁରା ବର୍ଷା ପୁରା ଛାଡ଼ି ଯାଇଛି। ତ ଏବେ ବି ବର୍ଷା ଆସିବାର ସମ୍ଭାବନା ଅଛି। ତ ଦେଖିପାରୁଥିବେ କେମିତି କାଲା କାଲା ହେଇଛି ବାଦଲ। ଚାଲନ୍ତୁ, ଆଉ ଉପରକୁ ଯାଇକି ଦେଖା ହେବା। ଏମିତି କିଛି ଅଛି ଭ୍ୟୁ ତଳ ସାଇଡ଼ରେ ଦେଖିପାରୁଥିବେ, ଏ ହେଉଛି ତଳ ସାଇଡ଼୍। ଫାଇନାଲି ଆମେ ଯିବା ପାଇଁ ବାହାରୁଛୁ। ତ ଦେଖିପାରୁଥିବେ, ଆମେ ବାହାରିଲୁ। ଏ ରହିଲା ୱାଟରଫଲ୍, ବାଇ ବାଇ ୱାଟରଫଲ୍। ତ ଆମେ ବାହାରିଲୁ ଯିବା ପାଇଁ। ଦେଖିପାରୁଥିବେ ରାସ୍ତା, ଟୋଟାଲ ରାସ୍ତା ହିଁ ନାହିଁ, ଏମିତି ହିଁ ଯିବାକୁ ପଡ଼ୁଛି। ରାସ୍ତା ନାହିଁ, ପିମ୍ପୁଡ଼ି। ରହିଲା। ତ ଚାଲନ୍ତୁ, ଆଗକୁ ଯାଇକି ଦେଖା ହବା। ଫାଇନାଲି ଆମର ବାଇକ୍ ପାଖରେ ଆମେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ବର୍ଷା ଛାଡ଼ି ଯାଇଛି। ତ ସେଥିପାଇଁ ଆମେ ରେନକୋଟ୍କୁ କାଢ଼ିଲୁ। ଦେଖିପାରୁଥିବେ, ସାମ୍ନାରେ ଆମର ଭାଇ କାଢ଼ୁଛି। ତ ବି ରେନକୋଟ୍ କାଢ଼ି ନେଲି। ତ ଦେଖିପାରୁଥିବେ, ରେନକୋଟ୍କୁ ଆମେ କାଢ଼ିଦେଲୁ। ଗରମ ବହୁତ ଜୋରସେ ହେଉଛି, ଯାଇକି ଆମେ ଟନିଆ ରାସ୍ତାରେ ପୁରା ଚାଲି ଚାଲିକି ଆସିଛୁ, ସେଥିପାଇଁ ରେନକୋଟ୍ କାଢ଼ୁଛୁ। ତ ବର୍ଷା ବି ଛାଡ଼ିଲା। ତ ଚାଲନ୍ତୁ ଆଗକୁ। ଫାଇନାଲି ଆମର ବୁଲାବୁଲି ସରିଯାଇଛି ଡୋକରାଧରା ୱାଟରଫଲ୍। ତ ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ନବରଙ୍ଗପୁର ଟୁ ତେନ୍ତୁଲିଖୁଣ୍ଟି 23 କିଲୋମିଟର, ଆଉ ତେନ୍ତୁଲିଖୁଣ୍ଟି ଟୁ ଆଉ 7-8 କିଲୋମିଟର ଅଛି ଟକରାଧୁରା ୱାଟରଫଲ୍। ତ ଆପଣ ଯଦି କେବେ ଆସିନାହାନ୍ତି, ତାହେଲେ ନିଶ୍ଚୟ ଆସନ୍ତୁ। ବହୁତ ଭଲ ଅଛି, ପିକନିକ୍ କରିବା ପାଇଁ ଏକ ନମ୍ବର ଜାଗା। ତ ନିଶ୍ଚୟ ଆସନ୍ତୁ। ତ ଭିଡ଼ିଓ ଯଦି ଭଲ ଲାଗିଲେ ଭିଡ଼ିଓକୁ like, comment, share and subscribe କରନ୍ତୁ। ତ ଚାଲନ୍ତୁ, ଦେଖାଇବା ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।